ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଛୋଟ ଟିପ୍ସ କହିବି। କ'ଣ ନା, ସ୍କୁଲ ହଉ, କଲେଜ ହଉ, ଅଫିସ୍ ହଉ, ସବୁଥିରେ ସମସ୍ତେ ସୁ ବ୍ୟବହାର କରନ୍ତି, ହ୍ୱାଇଟ୍ ସୁ। କିନ୍ତୁ ସେଇଟାକୁ ଘରେ କ୍ଲିନ୍ କରିବା ପାଇଁ କେମିତି, ଘରୋଇ ଉପଚାର, ଘରେ କ୍ଲିନ୍ କରିବା ପାଇଁ କ'ଣ କରିବେ, ଛୋଟ ଟିପ୍ସଟେ ନେବେ। ଚାଲନ୍ତୁ ଦେଖିବା। ଏତେ ଦେଖନ୍ତୁ, ମୋ ପୁଅର ଧଳା ସୁ ନେଇଛି। ଦେଖନ୍ତୁ କେତେ ଅପରିଷ୍କାର ହେଇଛି। କିଛି ନାହିଁ, ବେଶୀ କିଛି ନାହିଁ। ଗୋଟେ ବ୍ରସ୍, ଯେକୌଣସି ବ୍ରସ୍ ଆପଣ ନେଇପାରନ୍ତି, ଗୋଟେ କୋଲଗେଟ୍ ପେଷ୍ଟ, ଏଇ ଦୁଇଟା ଜିନିଷ ଦରକାର। ଚାଲନ୍ତୁ ମୁଁ ସଫା କରିବି, ଆପଣ ଦେଖିବେ। ଆଉ କିଛି ପାଣି ନେବେ, ଦେଖନ୍ତୁ, ନହେଲେ ଶୁଖିଲା ପେଷ୍ଟ ହେଇଯିବ ନା। ବ୍ରସ୍କୁ କେମିତି ଭିଜେଇ ଦେବେ। ଦେଖନ୍ତୁ, ବ୍ରସ୍ କଲାବେଳେ ଯେମିତି ଆମେ ବ୍ରସ୍ କଲେ ଆମ ଦାନ୍ତ ସଫା ରୁହେ, ସେମିତି ଆମେ ବୁଡ଼େଇ ଦେବେ ପାଣିରେ। ଏମିତି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି, ଏମିତି ବୁଡ଼େଇ ଦେବେ। ଆମେ କ'ଣ ଏଟାକୁ ଦାନ୍ତ ନେଇ ସଫା କରନ୍ତି, କିନ୍ତୁ ଆଜି ଆମେ ବୁଟ୍ ସଫା କରିବା। କେମିତି ସଫା କରିବା ଦେଖନ୍ତୁ। ପେଷ୍ଟ ହେଲା। ଏମିତି ଚାରିପଟେ ଦାନ୍ତ ଘଷିଲା ବେଳେ କ୍ଲିନ୍ କରିଦେବେ। ଏମିତି ସଫା କଲେ କ'ଣ ହେବ ନା, ବୁଟ୍ ଗୁଡ଼ା ବହୁତ ଦିନ ଲାଷ୍ଟିଂ କରିବ, ସୁ ଗୁଡ଼ା ଆଉ ଛିଡ଼ିବ ନାହିଁ। କିନ୍ତୁ ପାଣିରେ ସଫା କଲେ କମ୍ ଦିନ ସୁ ଗୁଡ଼ା ଖରାପ ହେଇଯିବ। ଦେଖନ୍ତୁ, ଚାରିପଟେ ପେଷ୍ଟ ଲଗେଇଦେଲି, ଦାନ୍ତ ଘଷିଲା ଭଳି ସଫା କରିଦେଲି। ତାପରେ ଆକୁ ଆମେ କ'ଣ କରିବା, ଗୋଟେ କପଡ଼ା ନେବା, ଏମିତି ପୋଛିଦେବା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଭଲ ଭାବରେ ଦେଖନ୍ତୁ। ଚାଲନ୍ତୁ ଆଉ ଗୋଟେ ସଫା କରିବା। ପୁଣି ଏମିତି ପେଷ୍ଟ ନେବେ, ପାଣିରେ ଟିକେ ବୁଡ଼େଇ ଦେବେ, ପୁଣି ଘଷିବେ। ଦେଖନ୍ତୁ, ବେଶୀ ଓଦା କରିବେନି, ଯେତିକି ଆବଶ୍ୟକ ସେତିକି ପାଣିରେ ବୁଡ଼େଇବେ। କାଲି ପୁପୁନର ସଣ୍ଡେ ଅଛି, ସେ ପିନ୍ଧିକି ଯିବ ସୁ।
ସେଥିପାଇଁ ମୁଁ ସଫା କରୁଛି, ଦେଖନ୍ତୁ। ଏମିତି ଚାରିପିଟି ଆମେ ଦାନ୍ତ ଘଷିଲା ଭଳି ଘଷିଦେବା। ଯେମିତି ଆମେ ବ୍ରସ୍ ଓ ପେଷ୍ଟ ୟୁଜ୍ କରୁଛେ ଦାନ୍ତ ପାଇଁ, ଦାନ୍ତ ଆମର କ୍ଲିନ୍ କରିବା ପାଇଁ, ଏମିତି ହ୍ୱାଇଟ୍ କଲର୍ ସୁକୁ ଏମିତି କ୍ଲିନ୍ କରିଦେବେ। ଦେଖନ୍ତୁ, ଚାରିପିଟି ଲଗେଇଦେବେ। ଦେଖନ୍ତୁ, ଘଷିଦେଲି। ଗୋଟେ କପଡ଼ା ନେବେ, ଏମିତି ପୋଛିଦେବେ। ପାଣିରେ ପୋଛିଲେ କି ଭିଜେଇଲେ କ'ଣ କରିବେ, ସୁ ଗୁଡ଼ା କମ୍ ଦିନରେ ଖରାପ ହେଇଯିବ। ଆପଣ ନିଜେ ଦେଖନ୍ତୁ। ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା କ୍ଲିନ୍। ଆପଣ ଏମିତି ଘରେ ବ୍ୟବହାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। କିଛି ନାହିଁ, ଏମିତି ଧଳା ହ୍ୱାଇଟ୍ କଲର୍ କୋଲଗେଟ୍ ଆଣିବେ, ଆଉ କିଛି ବି ନୁହଁ। ଏମିତି ଆପଣ ଯେଉଁ ବ୍ରସ୍ ୟୁଜ୍ କରିପାରିବେ। ମୁଁ ଏଠି ଦାନ୍ତ ଘଷା ପୁରୁଣା ବ୍ରସ୍ ନେଇଛି ଦୁଇଟା ଜିନିଷରେ। ଆଉ ଟିକେ ପାଣି ଦରକାର, ଯେହେତୁ ପେଷ୍ଟ ଲଗେଇଲା ଏଇଟା ଶୁଖିଲା ରହିବ, ଟିକେ ପାଣିରେ ବୁଡ଼େଇବେ ଆଉ ୟାକୁ ଭିଜେଇବେ ନାହିଁ, ଏ କପଡ଼ାରେ ପୋଛିଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।